ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, 2900 କିଲୋର ଏମୋନିୟମ ନାଇଟ୍ରେଟ୍ ଦେଶର ରାଜଧାନୀ ଦିଲ୍ଲୀ ଭିତରକୁ କେମିତି ଆସିଲା? ପୁଣି ଫରିଦାବାଦ, ଯେଉଁ ଜାଗାରେ ହାଇ ସିକ୍ୟୁରିଟି, ହୋମ୍ ମିନିଷ୍ଟର ସବୁବେଳେ କୁହନ୍ତି ଦେଶ ସୁରକ୍ଷିତ ହାତରେ ଅଛି, ବର୍ଡର ଆମର ପୁରା ସିଲ୍ ଅଛି, ସିକ୍ୟୁରିଟି ବ୍ୟବସ୍ଥା ବହୁତ ଟାଇଟ୍ ଅଛି, यहाँ पे परिंदा भी पर नहीं मार सकता, ତାହେଲେ ଏ ଯେଉଁ 2900 କିଲୋର ଏମୋନିୟମ ନାଇଟ୍ରେଟ୍ ଫରିଦାବାଦ ପର୍ଯ୍ୟନ୍ତ ପହଞ୍ଚିଲା କେମିତି? ଆସିଲା କେଉଁ ବାଟେ, କେଉଁ ଗାଡ଼ିରେ ଆସିଲା, ତାର ଯାଞ୍ଚ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ କାହିଁକି? ପ୍ରଥମ ପଏଣ୍ଟ। ଏଥିପାଇଁ ଅମିତ ଶାହା ମହୋଦୟ ସମୀପେଷୁ କିଛି ସ୍ପଷ୍ଟୀକରଣ ଦେଲେ ନାହିଁ। ଦେଶ ଯଦି ସୁରକ୍ଷିତ ହାତରେ ଅଛି, ତାହେଲେ ପହଲଗାମ ହାମଲା କିମ୍ବା ପୁଲୱାମା ହାମଲା ଏବଂ ଏବେ ଦିଲ୍ଲୀ ଆଟାକ୍ ହେଲା କେମିତି? ତା ଛଡ଼ା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ପୁରା ଡିଟେଲ୍ସରେ ଦେଖୁଥିଲି NIA report, media report, media ଚଲେଇଛି ଟେରର ଆଟାକ୍ ହେଇଛି, ଟେରରିଷ୍ଟ ଆଟାକ୍ ହେଇଛି। ଏପର୍ଯ୍ୟନ୍ତ ଦିଲ୍ଲୀ ପୁଲିସ କହିନାହିଁ ଯେ ଏ ଆଟାକ୍ଟା ଟେରରିଷ୍ଟ ଆଟାକ୍ ହେଇଛି ବୋଲି, କିମ୍ବା ଅମିତ ଶାହା ମଧ୍ୟ କହିନାହାନ୍ତି, ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ମଧ୍ୟ କହିନାହାନ୍ତି। ଯାଞ୍ଚ ଚାଲିଛି, ଯାଞ୍ଚ ସରିଲେ ରିପୋର୍ଟ ଆସିବ ବୋଲି ପୋଲିସ କହୁଛି, କିନ୍ତୁ ମିଡ଼ିଆ ବଜେଇ ସାରିଲାଣି ଇଏ ହେଉଛି ଟେରରିଷ୍ଟ ଆଟାକ୍। ହେଇପାରେ, କିନ୍ତୁ ଆଗତୁରିଆ ମିଡ଼ିଆ ସବୁ କ୍ଷେତ୍ରରେ ଆଗ ଚଲା। ତା ସହିତ ଆଉ ଗୋଟେ ପଏଣ୍ଟ, ଫରିଦାବାଦରେ ଏ ଦିଲ୍ଲୀରେ ଯେଉଁ ଲାଲକିଲ୍ଲା ପାଖରେ, ମେଟ୍ରୋ ଷ୍ଟେସନ ପାଖରେ, ଗେଟ୍ ନମ୍ବର 1 ପାଖରେ ଯେଉଁ ବିସ୍ଫୋରଣଟି ହେଲା, ସେ ବିସ୍ଫୋରଣର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ସେ ବିସ୍ଫୋରଣ ହେବା ପୂର୍ବରୁ ଫରିଦାବାଦରେ 4 ଜଣଙ୍କୁ ଆରେଷ୍ଟ କରାଯାଇଛି 2900 କେଜିର ଏମୋନିୟମ ନାଇଟ୍ରେଟ୍ ସହିତ, ଏବଂ ତା ସହିତ ସେଠି 350 କେଜିର RDX ମଧ୍ୟ ଥିଲା। ଏବଂ ଏଥିରେ ମେଡ଼ିକାଲ ଡକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ହାଇଲି ଏଜୁକେଟେଡ୍ ଲୋକ, ଶ୍ରୀନଗରରୁ, ଅନନ୍ତନାଗରୁ, ଫରିଦାବାଦରୁ ଏମିତି ଆରେଷ୍ଟ କରିଛନ୍ତି ଏବଂ ତା ଭିତରେ ଗୋଟେ ଲେଡ଼ିସ୍ ମଧ୍ୟ ଅଛି, ଯାହା ଦିଲ୍ଲୀ ପୁଲିସର ବୟାନ। କିନ୍ତୁ ପଏଣ୍ଟଟାକୁ ମନେ ରଖନ୍ତୁ, ଫରିଦାବାଦରୁ ଯେଉଁ ଆରେଷ୍ଟ ହେଲେ 4 ଜଣ ବା ଏମୋନିୟମ ନାଇଟ୍ରେଟ୍ ଯେଉଁ ବରାମଦ ହେଲା, ତା ସହିତ ଲାଲକିଲ୍ଲା ପାଖରେ ଯେଉଁ ବିସ୍ଫୋରଣ ହେଲା ତାର ସମ୍ପର୍କ କ'ଣ, ତାର କନେକ୍ସନ୍ କ'ଣ, ତାର କନେକ୍ଟିଭିଟି କ'ଣ, ଏପର୍ଯ୍ୟନ୍ତ ପୁଲିସ କ୍ଲିଅର କରିନାହିଁ। ଏବଂ ପୁଲିସ CCTV ଯାଞ୍ଚ କରୁଛି, 100ରୁ ଉର୍ଦ୍ଧ୍ୱ CCTV ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ିଟା ବିସ୍ଫୋରଣ ହେଇଛି ଆତ୍ମଘାତୀ, ସେଥିରେ ଗୋଟେ ଡ୍ରାଇଭର ଥିଲା, ଡ୍ରାଇଭରଟା ମରିଛି। ସେ ଡ୍ରାଇଭର କେଉଁଠିକାର? ଏବଂ ତା ସହିତ ଗାଡ଼ିକୁ ଯେତେବେଳେ ଯାଞ୍ଚ କରାଗଲା, ଗାଡ଼ି ଜଣାପଡ଼ିଲା ହରିୟାଣାର ଗାଡ଼ି, HR ଲେଖା ହେଇଛି, ଏବଂ ଗାଡ଼ିଟା କେଉଁ ସଲମାନର ଥିଲା। କିନ୍ତୁ ସଲମାନ ଯେତେବେଳେ ତାର ଗାଡ଼ି ମାଲିକ, ତାକୁ ଯେତେବେଳେ ପଚରାଗଲା, ସେ କହୁଛି ମୁଁ 1.5 ବର୍ଷ ତଳେ ଦେବେନ୍ଦ୍ର ନାମକ ଜଣେ ବ୍ୟକ୍ତିକୁ ବିକି ଦେଇଛି। ବର୍ତ୍ତମାନ ଦେବେନ୍ଦ୍ରକୁ ଖୋଜୁଛି ପୋଲିସ। ଦେବେନ୍ଦ୍ର ଧରା ପଡ଼ିଲେ ଜଣାପଡ଼ିବ ଯେ ଏ ଗାଡ଼ିରେ କ'ଣ ଯାଉଥିଲା କ'ଣ ନାହିଁ। କିଛି ଲୋକ କହୁଛନ୍ତି ଗ୍ୟାସ୍ ଟାଙ୍କି ଫାଟିଛି, କିଛି ଲୋକ କହୁଛନ୍ତି ବଡ଼ ଆକାର ଗୋଟେ ବିସ୍ଫୋରଣ ହେଇଛି। ବଡ଼ ଆକାର ବିସ୍ଫୋରଣ ଗ୍ୟାସ୍ ଟାଙ୍କି ଦ୍ୱାରା ହବ, ଇଏ କାହିଁକି ପସିବିଲିଟି ଏତେ ନାହିଁ। ନିହାତି ରୂପରେ ଗାଡ଼ିରେ କିଛି ବିସ୍ଫୋରକ ଅଛି, ଯେଉଁଟା କୁହନ୍ତି ନା, ଯେଉଁ ତାର ଆଟମୋସ୍ଫିୟର ବା ସେଇ ଯେଉଁ ଘଟଣାର ପରିସ୍ଥିତି ହିଁ କହୁଛି, କିନ୍ତୁ ବେଟର ପୋଲିସ ହିଁ କହିପାରିବ। ସାଇଣ୍ଟିଫିକ୍ ଟିମ୍ ସକାଳୁ ଆସିଛି, ଯାଞ୍ଚ କରିଛି ଏବଂ ଫରେନ୍ସିକ୍ ଲ୍ୟାବ୍ରୁ କ'ଣ ରିପୋର୍ଟ ବାହାରୁଛି ସିଏ ବି ଅପେକ୍ଷା ରହିବ। ଏବଂ CCTV ଯାଞ୍ଚରେ ଇଏ ଗାଡ଼ିର ଯିଏ ଡ୍ରାଇଭର ଅଛି ତାକୁ ଚିହ୍ନଟ କରାଯାଉଛି, ତା ଘର କେଉଁଠି, ତାର ମାନେ ଆଡ୍ରେସ୍ କ'ଣ, ତାକୁ ଯାଞ୍ଚର ପରିସର ଭିତରକୁ ଅଣାଯାଇଛି ଏବଂ ଜଣା ପଡ଼ିଯିବ କେଉଁଠୁ ଆସିଥିଲା, କ'ଣ କରିଥିଲା। କିନ୍ତୁ ଗୋଦି ମିଡ଼ିଆ ପାଖରୁ ଆରମ୍ଭ କରିକି ବିସ୍କୁଟ ମିଡ଼ିଆ ବଜେଇ ଚାଲିଛି ଇଏ ଆତଙ୍କବାଦୀ ଆକ୍ରମଣ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କହିନାହିଁ। ପୋଲିସ କହିନାହାନ୍ତି କି ମାନ୍ୟବର ହୋମ୍ ମିନିଷ୍ଟର ବି କହିନାହାନ୍ତି। ହୋମ୍ ମିନିଷ୍ଟର ଦୁଇ ଦୁଇ ଥର ଦେଇସାରିଲେଣି ବୟାନ, ପ୍ରେସ୍ ମିଟ୍ କରିସାରିଲେଣି, ଏନ୍ଆଇକୁ ମଧ୍ୟ ଇଣ୍ଟରଭ୍ୟୁ ଦେଇସାରିଲେଣି ଅମିତ ଶାହା, କିନ୍ତୁ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଏଇଟା ଟେରରିଷ୍ଟ ଆଟାକ୍ ବୋଲିକି। ମିଡ଼ିଆ ବଜେଇ ଚାଲିଛି। ଏବଂ ତା ସହିତ ଆଉ ଗୋଟେ କଥା କହି ରଖେ, ବିସ୍ଫୋରଣ ଯେଉଁଠି ହେଇଛି, ଯେଉଁଠି ବ୍ଲାଷ୍ଟ ହେଇଛି, ସେଇ ଜାଗାଟା ବା ସେଇ ଜାଗାରେ କୌଣସି ଜିନିଷକୁ ସାଧାରଣ ବ୍ୟକ୍ତି ଛୁଇଁ ପାରିବେ ନାହିଁ, ଛୁଇଁବେ ନାହିଁ। ସେ ମାନେ ଯାହା କିଛି ସେଠି ବିଛୁଡ଼ି ହେଇକି ପଡ଼ିଥିବ ବି, କେବଳ scientific team, medical staff, police, ୟାଙ୍କୁ ଛାଡ଼ିଦେଲେ ଆଉ କେହି ସେ ପାଖକୁ ଯିବେନି କି ଆଉ କେହି ଛୁଇଁବେନି। କିନ୍ତୁ ଏନ୍ଡିଟିଭିକୁ କିଏ ଅଧିକାର ଦେଲା? ସିଏ ଯାଇକିରି ଗାଡ଼ିର ମାନେ ଗୋଟେ ପାର୍ଟସ ଧରିଛି, ୱାଇପର, ଗାଡ଼ିର ୱାଇପରଟାକୁ ଧରିକିରି ରିପୋର୍ଟ କରୁଛି ଯେ ତାର ଗାଡ଼ି, ଯେଉଁ ଗାଡ଼ିଟା ବିସ୍ଫୋରଣ ହେଇଛି, ତାର ୱାଇପର ଖଣ୍ଡେ ଆସିକି ଏଠି ପଡ଼ିଛି, ମୁଁ ତାକୁ ସେ ତାକୁ ଧରିକିରି ରିପୋର୍ଟ କରୁଛି। କେମିତି? ଯେଉଁ ଜାଗାରେ ବିସ୍ଫୋରଣ ହେଇଛି ସେ ଜାଗାକୁ କାହାକୁ ତ ଛଡ଼ାଯିବନି, ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଛୁଇଁବେନି ସାଧାରଣ ଲୋକ। ସେ କୌଣସି ମାନେ ସେ ଭାଙ୍ଗି ଭୁଙ୍ଗି ଯେଉଁଟା ପଡ଼ିଛି ତାକୁ ଛୁଆଁଯିବ ନାହିଁ, ପରମିସନ୍ ନାହିଁ। ତାହେଲେ ୟାଙ୍କୁ ପରମିସନ୍ ଦେଲା କିଏ? ଇଏ କେମିତି ଛୁଇଁକି ରିପୋର୍ଟିଂ କରୁଛନ୍ତି? ୟା ଉପରେ ଆକ୍ସନ୍ କାହିଁକି ନିଆଯାଉନି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ଏବେ ମୁଁ କହିବି, ଠିକ୍ ଇଲେକ୍ସନ୍ ସମୟରେ କିମ୍ବା ଆଖପାଖରେ ଇଲେକ୍ସନ୍ ଥିଲେ ଏ ପ୍ରକାର ଧମାକା ବା ବିସ୍ଫୋରଣ କାହିଁକି ହୁଏ? କିଏ କରାଏ ଏ ପ୍ରକାର ବିସ୍ଫୋରଣ? ଆଖପାଖରେ ଇଲେକ୍ସନ୍ ଥିଲେ ଏ ପ୍ରକାର ବିସ୍ଫୋରଣ କିଏ କରାଏ? କାହିଁ ଆଉ ଟାଇମ୍ ଟେବୁଲ୍ ଥିଲାନି? ଆଜି ଭୋଟିଂ, କାଲି ରାତିରେ ବିସ୍ଫୋରଣ ହେଉଛି, କ'ଣ ଏହାର କାରଣ? ଯେଉଁ ଦେଶ ସୁରକ୍ଷିତ ହାତରେ ଅଛି, ଅନ୍ଧଭକ୍ତ ଟଙ୍କା ବଜାନ୍ତି ଫେସବୁକରେ, ସୋସିଆଲ ମିଡ଼ିଆରେ, ଦେଶ ସୁରକ୍ଷିତ ଅଛି। ମୁଁ କେତେ ସୁରକ୍ଷିତ ଅଛି ଆପଣଙ୍କୁ ଖାଲି ରିପୋର୍ଟଟା ମୁଁ ଦେଇଦେଉଛି। 2016 ପାଖରୁ, 2014 ପରେ ପରେ, 14ରେ ଆମର ଆସିଲେ ଭାରତର କଙ୍ଗନା ରଣାୱତ କହିଲା ଭଳିଆ ସ୍ୱାଧୀନତା ପାଇଲା, ରିଏଲ୍ ଆଜାଦି 2014ରେ ଆଇଲା। ତା ପୂର୍ବରୁ ଆମେ ସବୁ ଗଛର ପତ୍ର, ଗଛର ବକଳ ପିନ୍ଧୁଥିଲୁ, କପଡ଼ା କ'ଣ ଜାଣିନଥିଲୁ, ମୋବାଇଲ କ'ଣ ଜାଣିନଥିଲୁ। ତା ପୂର୍ବରୁ ବିକାଶ ସେତେ ହେଇନଥିଲା। ରେଳଗାଡ଼ି ଫେଳଗାଡ଼ି କତରୁ ଆରମ୍ଭ କରିକି ଏସବୁ ଜିନିଷ ଆମେ କିଛି ଜାଣିନଥିଲୁ। 14 ପରେ ଆମେ ସବୁ ଜାଣିଲୁ। ମୋଦି ଆସିଲା ପରେ 2014 ଆସିଲା, 14 ପରେ 15 ଆସିଲା, 15 ପରେ 16 ଆସିଲା। ନହେଲେ ତା ପୂର୍ବରୁ 2015 କେହି ଆଣିନଥିଲେ କି 2016 ବି କେହି ଆଣିନଥିଲେ, ଏପରିକି 2025 ମଧ୍ୟ କେହି ଆଣିନଥିଲେ। କେବଳ ମୋଦିଙ୍କ ପାଇଁ 2025 ବି ଆସିଲା, ଆଣିଲେ ସିଏ। ନହେଲେ ତା ପୂର୍ବରୁ ଉଲ୍ଟା ଚାଲୁଥିଲା। ଦେଶ ସୁରକ୍ଷିତ ହାତରେ ଅଛି, କେତେ ସୁରକ୍ଷିତ ହାତରେ ଅଛି ମୁଁ କହୁଛି। 2016ରେ ନଗରଟା ସୈନ୍ୟ ଆଡ୍ଡେ पर हमला, 2017 ଅମରନାଥ ଯାତ୍ରା ଉପରେ ହାମଲା, 2017ରେ ସୁକମା ହାମଲା, ଆଉ 2017ରେ ଭୋପାଳ ଉଜ୍ଜୈନ ପ୍ୟାସେଞ୍ଜର ଟ୍ରେନ୍ ବମ୍ ବିସ୍ଫୋଟ, 2016ରେ ପଠାନକୋଟ ହାମଲା, 2016ରେ ଉରି ହେଇଥିଲା, ହଦବାଡ଼ା ହେଇଥିଲା 2016ରେ, 2016ରେ ବାରାମୁଲା ହୋଇଥିଲା, ହଁ, 2018ରେ ସୁକମା ହାମଲା ହେଇଥିଲା, 2019ରେ ଦାନ୍ତେୱାଡ଼ା ହାମଲା ହେଇଥିଲା, ଜମ୍ମୁ ବସ୍ ଷ୍ଟାଣ୍ଡ पर हमला ହେଇଥିଲା, ଗ୍ରେନେଡ୍ ବିସ୍ଫୋଟ ହେଇଥିଲା ଜମ୍ମୁ ବସ୍ ଷ୍ଟାଣ୍ଡରେ 2019। 2020ରେ ସୁକମା ମାଓବାଦୀ ହାମଲା, ହଁ, 2023ରେ ଦାନ୍ତେୱାଡ଼ା ବମ୍ ବିସ୍ଫୋଟ, 2021ରେ ସୁକମା ବିଜେପୁର ହାମଲା, 2023ରେ ରଜୌରୀ ହାମଲା, 2024ରେ ରିୟାସୀ ହାମଲା, 2024ରେ ଦାନ୍ତେୱାଡ଼ା ବମ୍ ବିସ୍ଫୋଟ, 2025ର ପହଲଗାମ ହାମଲା, 2025ରେ ଦିଲ୍ଲୀ ବିସ୍ଫୋଟ, ଏବେ ଏବେ ଯୋଉଟା ହେଲା। ଦେଶ ଯଦି ସୁରକ୍ଷିତ ହାତରେ ଅଛି, ଏତେ ଗୁଡ଼ା ଆଟାକ୍ ହେଉଛି କେମିତି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଦେଶ ଯଦି ସୁରକ୍ଷିତ ହାତରେ ଅଛି, ତାହେଲେ ଏତେ ଦୂରରୁ ଆତଙ୍କବାଦୀ ଆସିକି ଏଠି ଆକ୍ରମଣ କେମିତି କରିଦେଉଛନ୍ତି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଆଉ ଏଇ ଯେଉଁ ଆକ୍ରମଣ ବା ବିସ୍ଫୋରଣ, ଇଏ କେବଳ ଇଲେକ୍ସନ ସମୟରେ, ଇଲେକ୍ସନର ଆସପାସ ଯେତେବେଳେ ଥିବ, बॉर्डर में हलचल है, बम ब्लास्ट की खबर हर जगह बज रही है, जरा पता तो कीजिए आसपास चुनाव है क्या?
ତେଣୁ ଯେତେବେଳେ ଇଲେକ୍ସନ୍ ରହୁଛି, ଇଲେକ୍ସନ୍ ସମୟରେ ଏ ବିସ୍ଫୋରଣ କାହିଁକି ହେଉଛି? ମୁଁ କାହାକୁ ଦୋଷୀ କହୁନାହିଁ, କିଏ ଦୋଷୀ ଏଥିରେ ନିର୍ଦ୍ଦୋଷ ଆମେ କୋର୍ଟ ନୁହଁ, କିନ୍ତୁ ପ୍ରଶ୍ନଟେ ତ ପଚାରିପାରିବୁ। ସେଇ ପ୍ରଶ୍ନଟା ହିଁ ପଚାରୁଛି, ଇଲେକ୍ସନ୍ ସମୟରେ କାହିଁକି ବିସ୍ଫୋରଣଟା ହେଉଛି, କିଏ କରାଉଛି? ଆଶା କରେ ଆପଣମାନେ ଯଥାଯୋଗ୍ୟ ଉତ୍ତର ରଖିବେ। ରହୁଛି, ନମସ୍କାର।